ନବମ ଦିନରେ ପହଞ୍ଚିଛି କୁକୁଡ଼ାଖଣ୍ଡି ମା ଗୋସାମଣିଙ୍କ ଠାକୁରାଣୀ ଯାତ୍ରା। ଆଉ 2 ଦିନ ପରେ ଭକ୍ତିମୟ ପରିବେଶରେ ମାଙ୍କୁ ବିଦାୟ ଦେବେ ଗ୍ରାମବାସୀ। ମା ପ୍ରତିଦିନ ସାହି ସାହି ବୁଲି ଗ୍ରାମବାସୀଙ୍କଠୁ ଭୋଗ ପାଉଛନ୍ତି। ଭକ୍ତମାନେ ମାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଯାତ୍ରା ସରିବାକୁ ଆଉ 2 ଦିନ ଥିବାବେଳେ ମୀନା ବଜାର ଓ କଳାକୁଞ୍ଜ ଦେଖିବାକୁ ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଆସୁଛନ୍ତି।
ଦର୍ଶନ କଲେ, ପୂଜା କଲେ, କ'ଣ କହିବେ?
ମା ଠାକୁରାଣୀଙ୍କ ପାଖରେ ଶେଷ ସେବା ଭିକ୍ଷା କଲି। ଏହି ଅଞ୍ଚଳର ଯେତେ ଅଗଣିତ ଭକ୍ତ ତାଙ୍କର ଅଛନ୍ତି, ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ, ସମସ୍ତେ ଦୀର୍ଘଜୀବନ ପାଆନ୍ତୁ, ସୁସ୍ଥ ରହନ୍ତୁ।
ଆଉ କ'ଣ ମନ ଥିଲା?
ଯେ ଓଡ଼ିଶାର ମଙ୍ଗଳ ହେଉ। ଓଡ଼ିଶା ଯେମିତି ଗୋଟେ ଦରିଦ୍ର ରାଜ୍ୟ ହେଇକି ରହିଛି, ଗଞ୍ଜାମର ଲୋକମାନେ ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଓଡ଼ିଶା ବାହାରେ ରହିକି ସେମାନେ ଯେଉଁ ଦୟନୀୟ ଅବସ୍ଥାରେ ରହିଛନ୍ତି ଭାରତ ଓଡ଼ିଶା ବାହାରେ, ସେ ବ୍ୟବସ୍ଥାର ପରିବର୍ତ୍ତନ ହେଉ। ସେମାନେ ଶାନ୍ତିରେ ନିଜ ଗାଁରେ, ନିଜ ଜାଗାରେ ରହନ୍ତୁ।
ସାର୍, କ'ଣ କହିବେ ସାର୍? କର୍ଣ୍ଣାଟକରେ ବିପୁଳ ବିଜୟ, ଝାରସୁଗୁଡ଼ାରେ ପରାଜୟ, କିନ୍ତୁ ରମେଶ ବାବୁଙ୍କର ସାରକ୍ଷମରେ ଦବଦବା ବହୁତ ଅଛି। ସେ ବିଷୟରେ ଆପଣଙ୍କ ମନ୍ତବ୍ୟ କ'ଣ ରହିବ କୁହନ୍ତୁ ସାର୍।
କର୍ଣ୍ଣାଟକର ଯେଉଁ ବିପୁଳ ବିଜୟ କଂଗ୍ରେସ ହାସଲ କରିଛି, ସେଟା କେବଳ ଇତିହାସର ଆରମ୍ଭ ହେଉଛି। 2024 ମସିହାରେ ଆପଣମାନେ ଦେଖିବେ, ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସର ବିପୁଳ ବିଜୟ ହେବ।
ସାର୍, କ'ଣ କହିବେ? ବର୍ତ୍ତମାନ 5T ସଚିବ ଗଞ୍ଜାମ କ'ଣ, ଗଜପତି କ'ଣ, ଚାରିଆଡ଼େ ବୁଲୁଛନ୍ତି, କିନ୍ତୁ ସିଏମ୍ ବୁଲୁନାହାନ୍ତି। ସେ ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ଦେବେ?
ଏଟା ବଡ଼ ବିଡ଼ମ୍ବନା ବୋଲି ମୁଁ କହିବି, କାରଣ ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଲୋକଙ୍କ ପ୍ରତିନିଧି, ତାଙ୍କର ଦେଖା ମିଳୁନାହିଁ, ତାଙ୍କର ଜଣେ ସଚିବ ବୁଲୁଛନ୍ତି। ମୁଁ ତ ଏଥିରେ ଆଶ୍ଚର୍ଯ୍ୟାନ୍ୱିତ ହେଉଛି।
ଏଇ ଯୋଉ ବିଜୟ ପାଇଲେ, ଆଗାମୀ କିଛି ଉତ୍ସାହଜନକ କ'ଣ, ଆଗାମୀ ଭବିଷ୍ୟତରେ କ'ଣ ରହିବ ଆପଣଙ୍କର ରାଜନୈତିକ ମୂଳମନ୍ତ୍ର କ'ଣ ରହିଛି ସବୁ ଆଗାମୀ?
ଆମେ ଯାହା ଲକ୍ଷ୍ୟ କରୁଛୁ, ଗଞ୍ଜାମ ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ ଲୋକଙ୍କର ବିପୁଳ ଉତ୍ସାହ ରହିଛି, ଆଗ୍ରହ ରହିଛି କଂଗ୍ରେସ ପ୍ରତି ଏବଂ ସେମାନେ ଚାହୁଁଛନ୍ତି ଯେ କଂଗ୍ରେସ ଫେରିଆସୁ। ଆମେମାନେ ଆମର ଯେତେ ନେତୃମଣ୍ଡଳୀ ଅଛନ୍ତି, ଯେତେ କର୍ମୀ ଅଛନ୍ତି, ସମସ୍ତେ ଆମେ ଏକାଠି ହେଇକରି ଯୋଜନାବଦ୍ଧ ଭାବରେ ଆସନ୍ତା ନିର୍ବାଚନକୁ ଫେସ୍ କରିବୁ ଏବଂ ନିଶ୍ଚିତ ଭାବରେ ଜିତିକି ଆସିବୁ।
ଶାଖା ସୁଜିତ ପ୍ରମୁଖ ପରିଚାଳନା କରୁଥିବା ବେଳେ ସଦର ଥାନା ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଥାନା ଅଧିକାରୀ ମହେନ୍ଦ୍ର ସାହୁ ଏବଂ ଥାନାର ବହୁ ପୋଲିସ କର୍ମଚାରୀ ଉପସ୍ଥିତ ରହି ଯାତ୍ରା ପରିଚାଳନା କରିଥିଲେ।